ସେଇଟା ପରା କହୁଛି।
ହେଲା, ଏତିକି ଥାଉ ରୁବୁ। ସାଇଡ୍ ସେଟା ଲେଖା ବେଶୀ ହେଲା। ସେଇଟା ଯିଏ ଯିଏ ତୋ ସହିତ ସାମିଲ ଅଛନ୍ତି ସମସ୍ତଙ୍କୁ କଲ୍ କରେ, ଡାକେ ଡାକେ। ଟିମ୍ର ଚାଲିଛି, ଫଟୋଗ୍ରାଫର ଆମର ରୁବୁ। Hello everyone, welcome back to my YouTube channel ଗୁଲେ ଲଗରି ଜେଡା ଜୋହାର। ଏଇ।
ଗୁଲେ ଲୋକ ଯେଟା ଜୋହାର ଗୁଲେ ସିଂ ମାଞ୍ଜରୁ। ଆଜି ହଉଛି ଆମ ଦୋସ୍ତର ବାର୍ଥଡେ ତ ସେ
ମିଷ୍ଟର ବାଦର ଆଜି ବାର୍ଥଡେ। ତ ଆଜି ଆମେ ଯାଉଛୁ ଆମର ମିନି କୁପର ନେଇକି ସିରକି ଘାଇକୁ ଭୋଜି କରିବା ପାଇଁ, ପ୍ଲସ୍ ବାର୍ଥଡେ ସେଲିବ୍ରେଟ୍ ହବ ଆଜି ଆମର ପୁରା ବମ୍ ବାମ୍। ଏଟା ଦେଖ ଆମର ମିନି କୁପର। ର ବର୍ଷା ବର୍ଷା ହଉଛି, ସେ ଜାଗା ପହଞ୍ଚି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆଗକୁ କଥାବାର୍ତ୍ତା ସବୁ ସେଇଠି। ତ ଫାଇନାଲି ଆମେ ଆମର ଭୋଜି ଜାଗା ପହଞ୍ଚିଗଲୁ, ଯେଉଁଟାକି ଆମର ବାର୍ଥଡେ ସେଲିବ୍ରେଟ୍ ହେବ। କିନ୍ତୁ ସେପଟେ ଆଗରୁ ଆଉ କିଏ କିଏ ପିଲାମାନେ ଭୋଜି କରୁଥିଲେ, ତ ସେଇଟା ଗୀତ ଫିତ ଲାଗିଛି, ତ କପିରାଇଟ୍ ଲାଗିବ। ମୋର ତ ଏମିତିରେ ବି ପୁରା ଯେତେଟା ଭିଡ଼ିଓ ପଡ଼ିଛି ସବୁ ଗୀତ, ସବୁ ଭିଡ଼ିଓରେ, ସବୁ ବ୍ଲଗ୍ରେ ମୋର ଖାଲି କପିରାଇଟ୍ ହିଁ ଲାଗିଥାଏ। ତ ଦୂରରୁ ଦେଖେଇ ଦେଉଛି, ସେଇଟା ହେଲା ରେଷ୍ଟ ହାଉସ୍। ଆଉ ଏଇଟା ହେଲା ଇଏ ପ୍ରମିସ୍। ଇଏ ଖାସ୍ କରିକି ପୁରା ବାଲିଗୁଡ଼ାରୁ ଆସିଛି ବାର୍ଥଡେ ପାଇଁ କହିକି, ବାଲିଗୁଡ଼ାରୁ ଆସିଛି, ସକାଳୁ ସକାଳୁ ବସ୍ରେ ବସିକି ଆସିଛି। ଆଉ ୟାର ମୋର ହିଁ ଦୁଇ ଜଣ ସେ ଯେଉଁ ଗୋଟେ ସିର୍କିର ଗୋଟେ ପାହାଡ଼ ଉପରେ ଯାଇଥିଲୁ, ସେଇଟା ଦେଖେଇ ଦେଉଛି।
ପଥର।
ସେଇଟା ପୁରା ସେଇ ପଥର ଉପରକୁ ଯାଇଥିଲୁ ଆମେ, ସେଇଠିକୁ ସେଇ ପଥର।
ସେଟା ଗୁମ୍ଫାଟା ଅଛି ନାଇଁ?
ହଁ, ପୁରା ଖତରନାକ ଜାଗା ଯାଇକି ଆସିଲୁ, ପୁରା ପୁରା ଫୁଲ୍ ଆଡ଼ଭେଞ୍ଚର ହେଇଗଲା ହେଲା। ତ ସେଇଟା ଅଲଗା ପିଲା ଅଛନ୍ତି, ସେଥିପାଇଁ ମୁଁ ସେ ଜାଗାରେ କିଛି ଭିଡ଼ିଓ ବନଉନି, କାହିଁକି ନା ତାଙ୍କେ କମ୍ଫର୍ଟେବଲ୍ ହେବେ ନ ହେବେ। ଆମ ପିଲା ତ ସବୁ କମ୍ଫର୍ଟେବଲ୍, ବଟ୍ ତାଙ୍କେ ଅଲଗା ପିଲା ଯାକ ନା। ତା ଭାଇ ତୋଡ଼ ସେଇଟା ବି ଆସିଛୁ। ଦେଖ କୋଉ କୋଉ କ୍ଲାଇମେଟ୍ରେ ଦେଖ, ବର୍ଷା ବର୍ଷା ହେଉଛି, ସବୁ ହେଉଛି। ଏଇ ଟାଇମ୍ରେ ଯଦି ମୁକ୍ଲିଙ୍ଗିଆ ପାହାଡ଼ ଯିବ, ପୁରା ପୁରା ଏକ ନମ୍ବର ଲାଗିବ, ଜାନ୍ନତ ଜାନ୍ନତ ଦେଖିଲା ପରେ ଲାଗିବ ତମ ଯଦି ଏ କ୍ଲାଇମେଟ୍ରେ ଯଦି ତମେ ପାହାଡ଼ ଉପରକୁ ଯିବ। ଯେ ତୁ ଏଠି କ'ଣ କରୁଛୁ ରେ?
ଘରେ ଟିକେ କଲ୍ କରୁଛି।
ଘରେ କଲ୍ କରୁଛୁ ନା ମାଇକିନା କଲ୍ କରୁଛୁ?
ଆରେ କିଏ ମାଇ ସିଙ୍ଗଲ ଲୋକ ତ କି କଥା କହୁଛ?
ଗାଇସ୍, ପୁଅମାନଙ୍କର ସବୁଠୁ ବଡ଼ ମିଛ ହେଉଛି ସିଙ୍ଗଲ ଅଛି, ଏଇ ଜିନିଷ ଜାଣିଥ। ହେଲା।
ଆରେ ସିରିୟସଲି ସିଙ୍ଗଲ ଅଛି, ଜାଣିଛୁ କି ନାଇଁ?
ଆଇଆଡ଼େ ବୁଲିକି ଆସିବା, ତାଙ୍କେ ସେପଟେ କରୁଥାନ୍ତୁ, ଗ୍ୟାସ୍ ତ ଲାଗିଛି। ଆଉ ତ ବିନ ବୁଲା ମେହମାନ ହେଲେ ପଳେଇ ଆସିଲେଣି। ଏଠି ମୋ ପଛରେ ଅଲରେଡ଼ି ଜଣେ ଆସୁଛି। ଆ ଆ ଆ ଆ ଆ ଯିବା।
ଏ କିଏ ରେ ଏଇଟା?
ଇଏ କିଏ?
ଚିହ୍ନିଲା ପରେ ଟିକେ ଲାଗୁଛି ଟିକେ ଏଇଟା।
ଯିଏ ମୋତେ ରାଗୁଛି ଇଏ ହେଉଛି ସିଏ। ଫିର୍ ବି ମୁଁ ତୋତେ ଗେଲ କରିବି, ସ୍ନେହ କରିବି ଯେ ପାଣି ଫାଣିର ଅଭାବ ତ ମୁଁ ଛୁଇଁବିନି, ସରି। ଆ ଯିବା। ଦେଖ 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 ଗାଇସ୍, କେମିତି ଆସୁଛି ପଛରେ ପଛରେ ଦେଖ। ଆ ଏ ନେ ଏ। ତ ସାମ୍ନାରୁ ବି ଗୋଟେ ଆସିଲା ବିନ ବୋଲା ମେହମାନ।
ତା ଦୋସ୍ତ ଏଇଟା।
ଦୋସ୍ତ କି ତାର, ମୁଁ ବେକାରରେ ଡରେଇ ଦଉଛି। ତ ପ୍ରମିଶର ମୋର ଟିକେ ଟୁପୁରୁ ଟୁପୁରୁ ବର୍ଷାରେ ଯାଉଛୁ ଟିକେ ତଳ ଆଡ଼େ ଟିକେ ବୁଲିବା ପାଇଁ।
ରିମଝିମ ପାନି।
ତାଙ୍କେ ସେ ରିମଝିମ ପାନି ବର୍ଷୁଥିଲା।
ଟିପ୍ ଟିପ୍ ପାନି ବର୍ଷୁଥିଲା ରେ ଟିପ୍।
ବାহ, କେତେବେଳେ କହୁଛି ରିମଝିମ ପାନି, କେତେବେଳେ କହୁଛି ଟିପ୍ ଟିପ୍ ପାନି।
ଆରେ ଆରେ ଦେ ଏବେ ତୁ ମୌସମଟା ଦେଖେ, ପାଣି କୋଉଟା ପଡୁଛି।
ମୌସମ ତ ବଢିଆ ହଉଛି, ପୁରା ଝିପରି ଝିପରି ପାଣି ପୁରା ପୁରା। ସେ ଗୀତ ଗୋଟେ ଅଛି ଶୁଣୁଛ କି ନା, ଝିପି ଝିପି ମେଘରେ ଆଗରେ।
ସେଟା କହିଲେ ହରେ ଚାଲିଗଲା ପରେ। ଓ ଆଗରେ, ସରି ସରି, ଭୁଲ ହେଇଗଲା।
ମୁଁ ବି ଜାଣିନି ଗୀତ, ଫିର ବି
ଟିକେ ମିଶେଇବା ପଡିବ ନ ଜାଣିଲେ ବି, ନାଇଁ କି? ବୁଝିଲ ନାଇଁ, ନିଜର ଇଜ୍ଜତ ବଞ୍ଚେଇବା ପାଇଁ ବୋଲି।
ଆଡଜଷ୍ଟ କରିବାକୁ ପଡ଼ିବ ଯୁଆଡ଼ୁ ବି।
ହଁ।
ତ ଏ ପ୍ରଭୁ, ଗାଇସ୍, ଡଲେ ସଲେ ମୋର କେମିତି ଅଛି ଟିକେ ଦେଖିକି କହି ତ, ବିନା ଜିମ୍ରେ।
ଏ ଜାଗାକୁ ସେ ଜାଗା କିନ୍ତୁ ମନେ ପଡୁଛି ଆଉ, ନାଇଁ କି?
ହଁ ହଁ, ପୁରା ବଢ଼ିଆ।
ଯେମିତି ଯାଇଛୁ ଆମେ ସେ ଭିତରକୁ।
ଇନଷ୍ଟାଗ୍ରାମରେ ଖାଲି ଷ୍ଟୋରି ଦେଖି ଦଉଛ, କିନ୍ତୁ ଚ୍ୟାନେଲକୁ ଯାଇକି ଆଉ ଭିଡ଼ିଓ ଆଉ ଦେଖୁନ ନା ରେ, ଦୁଃଖ ଲାଗୁଛି, ଆମ କାନ୍ଦ କାନ୍ଦ ଲାଗୁଛି। ପ୍ରମିସ୍, ମୋ ଭାଗ ଟିକେ କାନ୍ଦିଦେ।
କାନ୍ଦିଥାନ୍ତି ଯେ।
ଛେପ ଲଗା, ଛେପ, ଛୋଟ ଛେପ ଲଗାନ୍ତି।
ଏ ପାଣି ଲଗେଇବି, ଏ ପାଣି ତଳେ ଅଛି, ଏ ପାଣି ଲଗେଇବି ନା କଣ?
ହଁ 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 ହଁ, ଲଗା, ସେଇଟା ଲଗା, ଟିକେ କାନ୍ଦେ ଟିକେ ତ, ଫୁଲ କାନ୍ଦେ, ଫୁଲ କାନ୍ଦେ, ଫୁଲ କାନ୍ଦେ, ଭୟଙ୍କରରେ କାନ୍ଦେ।
ଭୁଲ। ନାଇଁ, ଲାଜରେ କିଏ କିଛି କଣ କଣ।
ଝିଅମାନେ ଯେମିତି ଶ୍ୱଶୁର ଘରକୁ ଯିବା ଟାଇମ୍ରେ କାନ୍ଦିବେନି, ବାହାଘର ଟାଇମ୍ରେ, ସେମିତି ହିଁ କାନ୍ଦେ, ଫୁଲ କାନ୍ଦେ। ଗାଇସ୍, ଯିଏ ଯିଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ ମୋ ଭିଡ଼ିଓରେ, ତମମାନେ ହଉଛ ସବୁ ଇଏ ହେଲା। ଆଉ ଶୁଣେ, ଏଇ ଇଆଡ଼େ ଦେଖେ, ଯିଏ ଯିଏ ତୋ ସହିତ ସାମିଲ ଅଛନ୍ତି ସମସ୍ତଙ୍କୁ କଲ୍ କରେ, ଡାକେ ଡାକେ। ଗାଇସ୍ ଦେଖ, ୟା ପରି ହବନି ଜମାରୁ, ଇଜ୍ଜତରେ ଲାଇକ୍ ସେୟାର ସବସ୍କ୍ରାଇବ୍ କର ହେଲା। ସାଇଡ୍ ସେଟା ଲେଖା ବେଶୀ ହେଲା, ସେଇଟା ବେଶୀ ହେଲା। ତ ଗାଇସ୍, ବର୍ତ୍ତମାନ ଆମର ଚାଲିଛି ପାର୍ଟି, ଫୁଲ ତବାଇ ବାଲା, ଫୁଲ ମାନେ ଫୁଲ ତବାଇ।
ହେଲା, କିଏ ଖାଇବା ଲୋକ ଖାଇଲେ, ଯିଏ କୋଲ୍ଡ ଡ୍ରିଙ୍କସ୍ ପିଇବା ଲୋକ ପିଉଛନ୍ତି ଏପଟେ ସବୁ। ଆଉ ଏପଟେ ଆମର ସବୁ ହାମ୍ବା ଯାକ ସବୁ ୱେଟିଂ ଲିଷ୍ଟରେ ଅଛନ୍ତି ଖାଇବା ପାଇଁ। ସବୁଠୁ ବଡ଼ ବଡ଼ ରାକ୍ଷସ ଯାକ ଆଙ୍କେ ଦିଟା। ହଁ, ଆମେ କେହି ଖାଇନୁ କିଛି ନାହିଁ, ପୁରା ଚିକେନର ଡେକ୍ଚି ପୁରା ଅଧା ଖାଲି କରିଦେଇଛନ୍ତି ତାଙ୍କେ ଦିଟା।
ତିନିଟା ପିସ୍ ପୁରା କାଢିଛି ରେ, ଏମିତି କହିଦଉ।
ତିନିଟା।
ଦେଖେ ତ କାଇଁ କେତେ, 1, 2, 3।
ହଁ କି, ବାସ୍ ବାସ୍ ବାସ୍। କାଲି ଉଦିର ବାର୍ଥଡେ ସରେଇକି ଆମେ ଯାଇଥିଲୁ ଆଜି ଭଞ୍ଜନଗର ଟିକେ ସକାଳୁ ସକାଳୁ। ତ ରିଟର୍ନ କରିବା ଟାଇମରେ ଦେଖାଗଲେ ହାତୀ। ହଉଠି ଜୁମ୍ ଅଧିକା ବି ହଉନି, ଅଲଗା ଫୋନରେ ଦେଖେଇଦେବେ ହେଲା। କିଅଣ ରେ ବାପା, ସବୁ ଭଲ ଅଛ ତ? ସେମିତିଆ ଭଲରେ ଥ।
ସବୁ ଯାଉଛନ୍ତି ସିଆଡ଼େ, ଉପରକୁ ଯାଉଛନ୍ତି ଦେଖୁନ।
ଓଟି ପରା, ଏଇଠୁ ତ ବେଶୀ ଜୁମ୍ ବି ହଉନି। ଓଟି ଚୁଇଁ ମୁଇଁ ଦେଖା ଯାଉଛନ୍ତି।